ଏମ୍ଜି ଫାର୍ମିଂକୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ତ ଚାଷ ଭିତରେ ଦେଖବ ଯେ ଯେନ୍ତା କି ଅତି କମ୍ ଦିନ ଭିତରେ ଉତ୍ପାଦନ ହେଇଥିବା ଚାଷ ଭିତରେ ଏକା ଭାଜି ଏନା ଆକ୍ଚୁଆଲି। ତ ଦେଖ, ଆମେ ଭେଣ୍ଡି କରୁ କି ଟମାଟର କରୁ କି ବରବଟି, ଯେକୌଣସି ଚାଷ କଲେ ବି ପାଖାପାଖି ଯେନ୍ତାକି 50ରୁ 60 ଦିନ ଭିତରେ ଉତ୍ପାଦନ ହେଇଥିସି। ତ ଭାଜି ଗୋଟେ ଏମିତି ଚାଷ ଯେ ଯେନ୍ଟାକି 20ରୁ 25 ଦିନ ଭିତରେ ଉତ୍ପାଦନ ହେଇଥିସି ବୋଲନୁ। ଆର୍ ଇନେ ବର୍ତ୍ତମାନ ମୁଇଁ ଯେ ବୁନିଥିଲି, ଆର୍ ଯେତେବେଳେ ଛୋଟ ଛୋଟ ଆକରି ଥିଲା, ସେଟା ବି ମୁଁ ଗୋଟେ ସେୟାର କରିଥିଲି। ଆର୍ ଏବେ ଯେନ୍ ଆସିଛେଁ ଦେଖ, ଏବେ ମୋର୍ କାଟବାର୍ ଲାଗି ବି ହେଇଗଲା ନା, ପାଖାପାଖି ଆର୍ 4-5 ଦିନ ଭିତରେ କାଟବାର୍ ଲାଗି ହେଇଗଲା ନା। ଆର୍ ଦେଖ, ଏଇଟା ମୁଇଁ ଆସିଛେଁ ମୋର୍ ଭାଜି ବେରକେ। ତ ଏଇଟା ଦେଖ, ମୁଇଁ ଭାଜି ପଡ଼ିଆ ନିକେ ଆଛେଁ। ଏଇଟା ଦେଖ, ତ ଏବେ ଯେନ୍ ଅଛେ, ତ ଏଇଟା ଖୁବ୍ ଦିନ ହେଲା, ଯେନ୍ତାକି 18-19 ଦିନର ଭାଜି ଏ। ଆରୁ ଏବେ ଯେନ୍ତାକି କାଟବାର୍ ଲାଗି ବି ହେଇଗଲା ନା। ତ ଦେଖ, ମୁଇଁ ତମକେ ଦେଖଉଛେଁ ଭାଜି। ଦେଖ, ଏଇ ଭଳିଆ ଆଙ୍କ୍ରିଛେ ଆର୍ ସବୁଆଡ଼େ ଯେନ୍ତାକି ବରାବର ମାତ୍ରାରେ ବି ଆଙ୍କ୍ରିଛେ। ଏଇଟା ଦେଖ, ଏଇ ଭଳିଆ ହେଇଛେ, ଏଇ ଭଳିଆ। ତ ଏଇ ଭାଜିର ଚାଷ ନା ଯେନ୍ତାକି କମ୍ ଖର୍ଚ୍ଚା ବଲନୁ, ଯେନ୍ତା ହେତ୍କି ଖର୍ଚ୍ଚା ନେଇ ନା, ଯେନ୍ତା ଆମେ ବାଇଗଣ, ଟମାଟର, ଯେନ୍ତା କରଲା, ବରବୁଟି, ତ ଯେନ୍ ଚାଷ ବି କରିଥିସୁ ଆମେ, ଯେନ୍ତା ବିଭିନ୍ନ ପ୍ରକାର ଯେନ୍ତା କୀଟ ପତଙ୍ଗ ଲାଗି ଔଷଧ ବି ବାର ବାର ମାରବାକ୍ ପଡ଼ୁଥିସି। ତ ଇ ଚାଷ ନେ ହେତ୍କି କୀଟ ପତଙ୍ଗ ବି ନି ଆସେ। ଆର୍ ତାପରେ ଟିକେ ଯେନ୍ତାକି ୟୁରିଆ ଖତ ଟିକେ ଦରକାର। ଆର୍ ଦେଖ, ଏଇଟା 20-25 ଦିନର ଏଇଟା ଭାଜି। ଦେଖ, ସବୁଆଡ଼େ ବରାବର ମାତ୍ରାରେ ଏଇଟା ସବୁ ଆଙ୍କ୍ରିଛେ। ଆର୍ 6ରୁ 7 ଦିନ ଭିତରେ ମୁଇଁ କାଟିବି। ତାପରେ ଆମେ ଯେନ୍ତା କୀଟନାଶକ ଯେନ୍ତା ମାନେ ମାରିଥିସୁଁ, ଯେନ୍ତା ଅଲଗା ଚାଷ ନେ ହେତ୍କି ପ୍ରକାର ନି ଲାଗେ। ଯେନ୍ଟା ଟିକେ ଟିକେ ଯେନ୍ତା ଯଦି କିଡ଼ା କୁଡ଼ି ଯଦି ଲାଗଲା ପରେ ଟିକେ ହେଟା ବି ନର୍ମାଲ ପରଫେକ୍ଟ ସୁପର ଭଳିଆ ଯେନ୍ତାକି ମେଡ଼ିସିନ ଯଦି ତାକେ ଛିଡ଼କା ଟିକେ କରିଦେଲା ବେଲେ ଆରାମସେ ତାର୍ କିଡ଼ା ଫିଡ଼ା ଟିକେ କଣ୍ଟ୍ରୋଲ ହେଇଯାଇଥିସି। ତ ତାକେ ଯେନ୍ ଗ୍ରୋଥ୍ କରବା ଲାଗି ୟୁରିଆ ଖତ ଟିକେ ଦୁଇ ତିନି ଥର ଦେବାର୍ ପଡ଼ିଥିସି ବୋଲନୁ, ଯେନ୍ତା ମଝି ମଝିନେ। ଆର୍ ଏଇଟା ମୁଇଁ ଯେତେବେଲେ ବୁନିଥିଲି, ବୁନଲା ପରେ ଯେତେବେଲେ ଛୋଟ ଛୋଟ ଆଙ୍କରଲା, 6ରୁ 7 ଦିନ ଭିତରେ ଯେନ୍ତା ହେଲା, ତ କମ୍ ହାଲକା ହାଲକା ଟିକେ ୟୁରିଆ ଖତ ଦେଲି। ତାରପରେ ମଝି ଯେତେବେଲେ 10ରୁ 12 ଦିନ ହେଲା ପରେ ଫେର୍ ୟୁରିଆ ଖତ ଟିକେ ଟିକେ ଦେଲି। ଆର୍ ତାର୍ ଏବେ ଦେଖ, କୌଣସି ଯେନ୍ତା ଔଷଧ ପତର ବି ଇତି ଦେଲା, ସିଧା ନର୍ମାଲ୍ ଅଛେ, ଖାଲି ପାଏନ୍ ଦଉଛେ, ଖାଲି ନର୍ମାଲ୍ ପାଏନ୍। ଆରୁ ଏବେ ତ ଆର୍ କେତେ ଦିନ ଗଲା ପରେ କାଟବି, ଆର୍ କିଛି ଇତି ଔଷଧ ପତର ବି ନାଇଁ ଲାଗେ। ତ ଦେଖ, ଏଇ ଭଳିଆ ଏଇଟା ସବୁଆଡ଼େ ସବୁ ଭାଜି ଅଛେ ଆର୍ ସବୁ ବରାବର ମାତ୍ରାରେ ବି ଆଙ୍କ୍ରିଛେ। ଦେଖ, ମୁଇଁ ଭାଜି ବୁନକେ ତମକେ ଦେଖୁଛେ। ତ ଦେଖ, କେତେ ଛଣା ଛଡ଼ା ଅଛେ ଭାଜି। ଯଦି ଜହ ବି ବହଲ ଦେଇଦେବ ବୋଲେ ପିଚରେ ପିଚା ହେଇଯାଏସି, ଯେନ୍ତା ବଢ଼ି ନାଇଁ ପାରେ। ଦେଖ, ଯେନ୍ ମଝିନେ ଯେନ୍ ଛୋଟ ଛୋଟ ଭାଜି ବି ରହିଛେ। ତ ଅଧିକାଂଶ ଯଦି ଭାଜିଟା ବୁନିଦେବ ବୋଲି ଭଲିଆ ବି ହେଇଯାଇଥିସି। ତ ଯେତେ ଯେନ୍ତା ଛଣା ଛଣା ବୁନିଥିବ, ଯେନ୍ତା ପାତଲ ଟିକେ ବୁନିଥିବ ବୋଲେ ବି ଆଉ ବହୁତ ଭଲ୍। ତ ଖୁବ୍ ଯେନ୍ତା ବହଲ ବି ଦେବାର୍ କଥା ନି ସେ। ତ ପାତଲ ଥିଲା ପରେ ତାର୍ ପରେ ଦେଖ, ଆରାମସେ ସେ ବଢ଼ି ବି ପାରସି, ଠିକ୍ ପାସେ ବଢ଼ି ବି ପାରବା। ଆର୍ ଜହ ଯେନ୍ତାକି ଠେସି ହେଇକରି ଟାଇଟ୍ରେ ଯଦି ଭାଜି ରହିଯିବା ବେଲେ ହେତ୍କି ବଢ଼ି ବି ନାଇଁ ପାରେ। ତ ଏଇ ପଡ଼ିଆରେ ଯେନ୍ତାକି ମୋର୍ ତାର୍ ଆଗେ କରଲା ଚାଷ ଥିଲା, ତାର୍ ପଛେ କରଲାକେ ସବୁ ଘିଚା ଘୁଚି କରି କରି ତାକେ ଫେର୍ ଇଟା ଭାଜି ଦେଇଛେଁ। ତ ଇ କରଲା ଯେତେ ବି ଯାହା ଯେନ୍ତା କି ଆଙ୍କିରିଛେ ବୋଲୁନ, ତାକେ ଘିଚି କରି ଫୋପାଡ଼ି ଦେବି ମୁଇଁ। ତ ଇଟା କାଟି କରି ଫେର୍ ଆର୍ ଥରେ ଯେନ୍ତା କି ଭାଜିର୍ ଚାଷ ନେବାକେ ଚାହୁଁଛେଁ ଇ ପଡ଼ିଆନେ। ତ ଇଟା ତ ଆର୍ 6-7 ଦିନ ଭିତରେ କାଟିବି। ତୁରନ୍ତ କାଟି ସାରିଲା ପରେ ଆର୍ ଥରେ ଯେନ୍ତା ଜୋତା ଜୁତି କରି କରି ଫେର୍ ଥରେ ଯେନ୍ତା କି ଭାଜିର୍ ଚାଷ ନେବି, ଆର୍ ତାର୍ ପଲ୍ଲେ ଯାଇକରି ଅଲଗା ଯେକୌଣସି ଚାଷ ଗୁଟେ କରବି ବୋଲି ମୋର୍ ଏମ୍ ଅଛେ। ତ ଇ ଯେତେ ବି କରଲା ଆଙ୍କ୍ରିଛେ ଦେଖ, ମାଥା ବି ସବୁ ଅଧେ ଜାଗାନେ ପୁରା ଯେନ୍ତା ବାହାରି ଗଲାନା କରଲା ଆଙ୍କ୍ରି କରି। ଆରୁ।